ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୁଁ ଭଲରେ ସମସ୍ତେ ଥିବେ। ଆକୁ ଖାଇଲେ ନିହାତି ମୁଁ ଗ୍ୟାରେଣ୍ଟିର ସହ କହୁଛି, ଆପଣ ଚିକେନ ବିରିୟାନୀ କିମ୍ବା ମଟନ୍ ବିରିୟାନୀ ସବୁ ଭୁଲିଯିବେ, ଏତେ ଟେଷ୍ଟି ଲାଗିବ। ପ୍ରଥମେ ମୁଁ ନେଇଛି ଗୋଟେ କପ୍ ବିରିୟାନୀ ରାଇସ୍, ଆପଣ ଯେଉଁ ବ୍ରାଣ୍ଡର ବି ନେଇପାରିବେ। ଟିକେ ବତୁରେଇ ଦେଇଛି ମୁଁ ତାକୁ, ଭଲସେ ଧୋଇ ଦେଇଛି, 2-3 ଥର ଧୋଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଛି। ଆଉ ପନିର ବି କାଟି ଦେଇଛି, ପୁଦିନା ପତ୍ର କିଛି ନେଇଛି, ଧନିଆ ପତ୍ର କିଛି ନେଇଛି, ଆଳୁ କାଟିକି ନେଇଛି, ଆଉ ପିଆଜ 4ଟି କାଟିକି ନେଇଛି, କଞ୍ଚା ଲଙ୍କା ଚିରିକି ନେଇଛି 4ଟି। ଦେଖନ୍ତୁ, ଚାଉଳ ବି ମୁଁ ବତୁରେଇ ଦେଇଛି, ବତୁରି ବି ଯାଇଛି। ଫାଷ୍ଟ ମୁଁ ତେଲ ଗରମ କରିଦେଇଛି, ରିଫାଇନ୍ ତେଲ, ଆଉ ସେଇ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ମାନେ ଛାଣି ଦେଇଛି। ନିହାତି ଦରକାର ସେଇଟା, ନିହାତି ସ୍କିପ୍ କରିବେନି। ପିଆଜକୁ ଭଲ ଭାବରେ ତାକୁ ଛାଣିଦେବେ, ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସେତେ ପର୍ଯ୍ୟନ୍ତ ତାକୁ କ୍ରିସ୍ପି କରିବେ। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଲାଲ ହେଇଗଲାଣି ପିଆଜ, ତାକୁ ବର୍ତ୍ତମାନ ବାହାର କରିଦେବା। ଆଉ ଚାଉଳକୁ ନିହାତି ବତୁରେଇବେ, ନହେଲେ ସେ ଭାତ ଜମା ବି ନରମ ହେବନି। ସେଇ ତେଲରେ ମୁଁ ତେଲ କିଛି କାଢ଼ି ଦେଇଛି, ବାହାର କରିଦେଇଛି ତେଲ, ଆଉ ସେଇ ତେଲରେ ମୁଁ 2 ଚାମଚ ଘିଅ ଦେଇଛି, ଆଉ ପନିର ମଧ୍ୟ ସେଇଠି ଆଡ଼୍ କରିଦେଇଛି, ତାକୁ ଟିକେ ଭାଜି ଦେଇଛି। ଏମିତି ବି ଆପଣ ନ ଭାଜିକି ବି ନେଇପାରିବେ, କିନ୍ତୁ ଭାଜିଦେଲେ ତାର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବଢ଼ିଯିବ ତାର। ସେଥିପାଇଁ ନିହାତି ଭାଜିବେ ସାଙ୍ଗମାନେ। ଏମିତି ଲାଲ ଲାଲ କଲର୍ ଆସିଗଲେ ତାପରେ ତାକୁ ବାହାର କରିଦେବେ। ଦୁଇ ପଟ ଲାଲ ହେଇଯିବ ତଳେ, ବାହାର କରିଦେବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣାଇବେ କେମିତି ବନିଲା। ଦେଖନ୍ତୁ, ମୁଁ ବାହାର କରିଦେଇଛି ପନିରକୁ। ଆଉ ସେଇ ତେଲରେ ମୁଁ ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଟିକେ ଭାଜିଦେବା, ତାକୁ କଭର୍ କରିକି ଛାଡ଼ିଦେବା, ସିଝି ବି ଯିବ ଆଉ ଭଜା ବି ହେଇଯିବ। ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଦେଇଦେଇଛି ପନିର ଦେଇଦେଇଛି, ଗୋଟେ ତାଟିଆ ଦହି ମଧ୍ୟ ଦେଇଦେଇଛି, ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ ଜିରା ଧଣିଆ ଗୁଣ୍ଡ ଦେଇଛି ଗୋଟେ ଚାମଚ, ହାଫ୍ ଚାମଚ ଦେଇଛି ଜିରା ଗୁଣ୍ଡ, ଆଉ ଧଣିଆ ନା ସରି ହଳଦୀ ଦେଇଛି ହାଫ୍ ଚାମଚ, ଆଉ ଗରମ ମସଲା ଦେଇଛି ଗୋଟେ ଚାମଚ, ଆଉ ଦେଇଛି ବିରିୟାନୀ ମସଲା ଗୋଟେ ବଡ଼ ଚାମଚ ଦେଇଛି। ଆଉ ସେଇ ଯେଉଁ ଭାଜିକି ରଖିଥିଲେ ଆମେ ପିଆଜ, ସେଥିରୁ ମୁଁ ଅଳ୍ପ କିଛି ଦେଇଛି ଏଠି। ଆଉ ଧଣିଆ ପତ୍ର ଦେଇଛି, ଆଉ ପୁଦିନା ପତ୍ର ମଧ୍ୟ ଦେଇଛି କାଟିକି, ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ଚିରିକି ତାକୁ ମଧ୍ୟ ଏଡ଼୍ କରିଦେଇଛି। ବନେଇବା ବହୁତ ସହଜ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଆଳୁ ମଧ୍ୟ ଦେଇଦେଇଛି। ଯଦି ଆପଣ ସବୁ ସଜେଇକି ରଖିଥିବେ, ଅଧଘଣ୍ଟେ ଭିତରେ ଆପଣଙ୍କର ବିରିୟାନୀ ରେଡ଼ି ହେଇଯିବ। ତାକୁ ଏମିତି ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବା ଗୋଟେ ସାଇଡ଼୍ କରିକି। ଆଉ ଏପଟେ ଗୋଟେ ଜାଗାରେ ମୁଁ ପାଣି ଗରମ କରିଦେଇଛି, ସେଥିରେ ଗୋଟା ମସଲା ଦେଇଦେଇ ଜିରା, ଗୋଟା ଜିରା, ଯଦି ସାହି ଜିରା ଥିବ ତ ଦେବେ, ନହେଲେ ଏମିତି ବି ନର୍ମାଲ୍ ଜିରା ଦେଇପାରିବେ। ଗୁଜୁରାତି 2ଟା ଦେଇଛି, ଅଳେଇଚ ଗୋଟେ ଦେଇଛି, ତେଜପତ୍ର ଦେଇଛି, ତେଲ ଦେଇଛି ଗୋଟେ ଚାମଚ। ଯାହା ଯାହା ମାନେ ଗୋଟା ଗରମ ମସଲା ଥିବ ଦେଇପାରିବେ, ଲବଙ୍ଗ ଦେଇଛି। ଆଉ ପାଣି ଗରମ ହେଲା ମାନେ ସେଇ ଚାଉଳକୁ ଆମେ ସେଇଠି ଆଡ଼୍ କରିବା। ଆଉ ପୁଦିନା ପତ୍ର, ଧଣିଆ ପତ୍ର କିଛି ମୁଁ ଯେଉଁ କାଟିକି ରଖିଥିଲି ସେଥିରେ ମଧ୍ୟ କିଛି ଦେଇଛି। ବହୁତ ବଢ଼ିଆ ବାସ୍ନା ହେବ, ନିହାତି ଦେବେ, ସ୍କିପ୍ କରିବେନି। ତାକୁ କଭର୍ କରିକି ଛାଡ଼ିଦେବା। ଚାଉଳଟାକୁ ମାନେ 80% ମାନେ 80% ନିହାତି ବଏଲ୍ କରିବେ, ବେଶୀ ବଏଲ୍ କରିବେନି। ଦେଖନ୍ତୁ, ଚାଉଳ ମୁଁ ବାହାର କରି ମାନେ ଭାତ ହେଇଗଲାଣି, ତାକୁ ବାହାର କରିଦେଇଛି ଗୋଟେ ଜାଗାକୁ। ଆଉ ସେଇ କରେଇରେ ଦେଇଛି ଗୋଟା ଗରମ ମସଲା କିଛି ଦେଇଛି, ଆଉ ପିଆଜ ଦେଇଛି, କଟା ପିଆଜ, ଗୋଟେ ପିଆଜ କାଟିକି ଏମିତି ଦେଇଛି। ତାକୁ ଟିକେ ଭାଜିଦେବ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏଇଠି ପିଆଜ ଆପଣ ଦେଇପାରନ୍ତି, ନହେଲେ ବି ସ୍କିପ୍ କରିପାରନ୍ତି। ଏଇଠି ଦେଲେ ଟିକେ ଭଲ ଫ୍ଲେଭରଟା ଆସିବ, ସେଥିପାଇଁ ନିହାତି ଦେବେ। ବହୁତ ଭଲ ରେସିପି, ନିହାତି ବନେଇକି ଖାଇବେ ସାଙ୍ଗମାନେ। ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଆଉ ପିଲାମାନଙ୍କୁ ଟିଫିନରେ ବି ଆପଣ ୟାକୁ ଦେଇପାରିବେ। ପନିର ପଡ଼ିଛି ତ ବହୁତ ହେଲ୍ଦି, ଆଉ ବହୁତ ଖୁସି ହେଇକି ସେମାନେ ଖାଇବେ। ଦେଖନ୍ତୁ, ହେଇଗଲାଣି ପିଆଜ। ଅଦା ରସୁଣର ପେଷ୍ଟ ଦେଇଛି ଗୋଟେ ଚାମଚ।
ତାକୁ ଭଲ ଭାବରେ କଷିଦେବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଛି। ତାପରେ ବିଲାତି ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଗୋଟେ ବଡ଼ ସାଇଜ୍ର ବିଲାତି ଦେଇଛି। ଯଦି ଖଟା ଥିବ ତାହେଲେ ଗୋଟେ ଛୋଟ ବିଲାତି ଦେବେ, ଆଉ ଯଦି ଖଟା ନଥିବ ବଡ଼ ସାଇଜ୍ର ବିଲାତି ଦେଲେ ବି ହେବ। ଲୁଣ କିଛି ଦେଇଦେଇଛି ଟମାଟୋ ଟିକେ ସଫ୍ଟ ହେବା ପାଇଁ। ଟିକେ କଷି ଦେଇଛି, ତାକୁ କଭର୍ କରିକି ଛାଡ଼ି ଦେଇଛି। ଟମାଟୋ ଆମର ସଫ୍ଟ ହେଇଗଲାଣି, ଟିକେ ମିକ୍ସ କରିଦେଇଛି। ଆମର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ସେଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ନା ପନିର, ତାକୁ ଏଡ଼୍ କରିଦେବା। ସାଙ୍ଗମାନେ, ବହୁତ ସହଜରେ ହେଇଯିବ, କିଛି ଝଞ୍ଝଟ ନାହିଁ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ ଏଇ ଉପାୟରେ, ନିହାତି ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଦେଖନ୍ତୁ, ମୁଁ ପନିରକୁ ଏଡ଼୍ କରିଦେଇଛି, ତାକୁ ଭଲ ଭାବରେ କଷି ଦେଇଛି। କଷି ଦେଇକି ତାକୁ କଭର୍ କରିକି ତାକୁ ଛାଡ଼ିଦେବି ଯେତେ ପର୍ଯ୍ୟନ୍ତ ତା'ର ତେଲ ରିଲିଜ୍ ନ ହେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। କେତେ ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ସେମିତି ଚଟପଟା ମସଲାଦାର ପୁରା ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ତାକୁ କୁକ୍ ହେବା ପାଇଁ ତାକୁ ଛାଡ଼ି ଦେଇଛି ମୁଁ କଭର୍ କରିକି। 5-10 ମିନିଟ୍ ସେମିତି ଛାଡ଼ିଦେବେ, ଦେଖିବେ ଆପେ ଆପେ ତା'ର ତେଲ ସବୁ ବାହାରି ଆସିଲାଣି। ଭଲ ଭାବରେ ଆଉ ଥରେ ମିକ୍ସ କରିଦେଇଛି କଭର୍ ଖୋଲିକି। ଆମର ଆଳୁ ତ ସିଝି ଯାଇଥିବ, 50% ତ ସିଝି ଯାଇଥିବ ନିହାତି ସେଠି, ଆଉ ବାକି 50% ଏଇଠି ଦମ୍ କଲାବେଳେ ସିଝିଯିବ। ବେଶୀ କିଛି ମସଲା ବି ପଡ଼ିନି, ଯାହା ନର୍ମାଲ୍ ମସଲା ଘରେ ଥିବ ନିହାତି ସେଇଗୁଡ଼ା ହିଁ ପଡ଼ିଛି। ଆଉ ବହୁତ ସହଜରେ ବନିବ, ନିହାତି ବନେଇବେ ଆଉ କମେଣ୍ଟରେ ଜଣେଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ଥାଏ, କାହିଁକିନା ଆପଣଙ୍କର କମେଣ୍ଟ ପଢ଼ିଲେ ମୋତେ ଟିକେ ମୋଟିଭେଟ୍ କରେ ଯେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ନିହାତି କମେଣ୍ଟ କରିବେ। ଟିକେ ପାଣି ଦେଇଦେଇଛି। ଆମର କଷା ତ ହେଇଗଲାଣି। ଟିକେ ସେଇ ବିରିୟାନୀ ମସଲା ଟିକେ ଆଉ ଥରେ ମୁଁ ଆଡ଼୍ କରିଛି। ପୁଣି ଟିକେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଆମେ ସେଇ ଚାଉଳକୁ ମାନେ ଭାତକୁ ରଖିଥିଲେ ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ଝଡ଼ଝଡ଼ିଆ ଭାତ ହେଇଛି, ଟିକେ ବି ଲାଗିନି ଆଉ ବହୁତ ଭଲ ଭାବରେ ହେଇଛି, କୁକ୍ ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ମୁଁ ସବୁତକ ଦେଇଦେଇଛି ଆଉ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତା ଉପରେ ମୁଁ ସେଇ ଭଜା ପିଆଜକୁ ରଖିଥିଲେ ତାକୁ ଦେଇଦେଇଛି, ଆଉ କିଛି ଧଣିଆ ପତ୍ର ଆଉ ପୁଦିନା ପତ୍ର ତାକୁ ଦେଇଦେଇଛି। ଆଉ ଯଦି ଆପଣଙ୍କର ଥିବ ଟିକେ କେଶର, ତା ସହିତ କ୍ଷୀର ସହିତ ମିଶେଇକି ଟିକେ ଦେଇଦେବେ, ନହେଲେ ଫୁଡ଼୍ କଲର୍ ଦେଇଦେବେ କ୍ଷୀର ସହିତ, ବହୁତ ବଢ଼ିଆ ବାସ୍ନା ହେବ, ନିହାତି ଦେବେ ଆଉ କଲର୍ ବଢ଼ିଆ ଦେଖାଯିବ। ମାନେ 20 ମିନିଟ୍ ପରେ କାଢ଼ିକି ଦେଖିବା ଯେ ହେଲାଣି କି ନାହିଁ। ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକ୍ ହେଇଛି, ପୁରା ଚାଉଳ ଗୋଟା ଗୋଟା ଅଛି ଆଉ ଟିକେ ବି ପନିର ଭାଙ୍ଗିନି, ବହୁତ ବଢ଼ିଆ ଭାବରେ ହେଇଛି। ଦେଖାହେଉଛି ନା ଟେମ୍ପଟିଂ ପୁରା ବହୁତ ବଢ଼ିଆ ହେଇଥିଲା ଆଉ ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା, ଗୋଟା ଗୋଟା ହେଇଛି ପୁରା ଚାଉଳ। ଆଉ ରାଇତା ସାଙ୍ଗରେ ଆପଣ ଖାଇପାରିବେ, ନହେଲେ ବି ଏମିତି ବି ଖାଇପାରିବେ, ବହୁତ ଭଲ ଲାଗିବ। ସବୁ ତ ମସଲା ପଡ଼ିଛି ନା, ଚଟପଟା ପୁରା ଲାଗିବ ଆପଣଙ୍କୁ। ନିହାତି ବନେଇକି ଖାଇବେ, କମେଣ୍ଟରେ ଜଣେଇବେ କେମିତି ବନିଲା। ଆଉ ମୋ ଭିଡ଼ିଓକୁ ନିହାତି ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣେଇବେ କେମିତି ବନିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।